ମୁଁ ମମିଙ୍କ ମନକୁ କଷ୍ଟ ଦେଇପାରିବିନି, ମୋତେ ସବୁ ପିଇବାକୁ ହବ। ମୋ ହାତ କାହିଁକି ଥରୁଛି?
ଆରେ ସୁନୟନା, ମୋ ପାଇଁ ବ୍ରେକଫାଷ୍ଟ ରେଡି କଲ?
ହଁ ବିବେକ ବାବୁ, ନେଇକି ଯାଉଛି। ମୋ ଦେହ ହାତ କାହିଁ କୁଣ୍ଡେଇ ହଉଛି?
କ'ଣ ହେଲା ସୁନୟନା, କ'ଣ ପଡ଼ିଲା କି? ଆରେ କ'ଣ ହେଲା, ତମେ ଠିକ ଅଛ ତ? ଆଉ ଇଏ ଉପମା କଡ଼େଇଟା ତଳେ କେମିତି ପଡ଼ିଲା? ତମ ହାତ କ'ଣ ହେଇଛି ସୁନୟନା, କେମିତି ହେଲା ଏସବୁ?
ବିବେକ ବାବୁ, ଗୋଟେ ପୋକ ମୋ ହାତରେ ଲାଗିଗଲା ତ, ସେଇଥିପାଇଁ କୁଣ୍ଡେଇ ହେଇକି ଦାଗ ହେଇଯାଉଛି।
ପୋକ?
ବୋଧେ ଏଇ ଝରକା ଦେଇକି ସେ ପୋକ ଚାଲି ଆସିଛି, ତାକୁ ଗୋଡ଼ଉଥିବା ବେଳେ ମୋ ହାତରୁ ଏଇ କଡ଼େଇଟା ଖସିଗଲା।
ତମେ ସତ କହୁଛ ତ ସୁନୟନା? ଆରେ କାଇଁ, ଏଠି ତ ପୋକ ନାହିଁ।
ଏସବୁ ସେ ମେଡିସିନର ରିଆକ୍ସନ ନୁହଁ ତ? ମୁଁ ଏକଥା ବିବେକ ବାବୁଙ୍କୁ ବି କହିପାରିବିନି, ସେ କାହିଁକି ନା ସେ ମମିଙ୍କ ଉପରେ ରାଗିବେ। ବିବେକ ବାବୁ, ସେ ପୋକ କ'ଣ ଆଉ ଥିବ? ତମେ ସେସବୁ ଛାଡ଼ ନା।
ତମେ ସତ କହୁଛ ତ ସୁନୟନା, ନା ଆଉ କିଛି କଥା ଅଛି? ଦେଖ ପ୍ଲିଜ୍, ଯଦି ଆଉ କିଛି କଥା ଅଛି ତାହେଲେ ସତ କୁହ।
ବିବେକ, ତୁ ଆସି ଏଇଠି ଅଛୁ? ତତେ ବିକାଶ ଖୋଜୁଛି।
ମମି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲେ ତମେ ଟିକେ ଦେଖିଲ ସୁନୟନାଙ୍କ ହାତ କ'ଣ ହେଇଛି?
ବିବେକ ବାବୁ, ସେ କିଛି ହେଇନି, କମିଯିବ।
ଆରେ ନାଇଁ।
ବିବେକ, ତୁ ଶୀଘ୍ର ଯା, ବିକାଶର କ'ଣ ଅର୍ଜେଣ୍ଟ କାମ ଅଛି। ମୁଁ ସୁନୟନା କଥା ବୁଝୁଛି।
ବିବେକ ବାବୁ, ତମେ ଯାଅ, ମମି ଅଛନ୍ତି ନା, କିଛି ବି ହବନି।
ଓକେ, ମୁଁ ଶୀଘ୍ର ଫେରି ଆସିବି। ମମି, ତମେ ଟିକେ ସୁନୟନାଙ୍କ କେୟାର ନେବ।